ଆପଣ ଦୁଇ ଜଣଙ୍କ ଭିତରୁ ଭୂମିକାଙ୍କୁ କିଏ ବିବାହ କରୁଛନ୍ତି?
ସେଇଟା ତ ଆପଣମାନେ ମୁଭି ଦେଖିଲେ ହିଁ ଜାଣିବେ। ଏଇଠି ମୁଁ କହିଦେଲେ।
ଭୂମିକୁ କେହି ବିବାହ କରୁନାହାନ୍ତି, ଏଠି ଇତିକୁ ବିବାହ କରୁଛନ୍ତି।
ହଁ, ୟା। ୟା।
ଭୂମି ଅବିବାହିତ ଅଛନ୍ତି।
ୟା, ଇତିକୁ ବାହା ହଉଛନ୍ତି, ବଟ୍ କାହା
ଆମର ମଧ୍ୟ ଆହୁରି ହିରୋଇନ ଆସିଛନ୍ତି।
ମାନେ ଫାଇଟିଂ ହଉନି ତ ଦି ଜଣ କେବଳ ଭୂମିକାଙ୍କ ପାଇଁ?
ଆସିବେ ନା ନା, ଆମେ ବହୁତ ଅହିଂସାବାଦୀ, ତ ଫାଇଟିଂ ନା, ଆମେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଆମର।
ଆପଣ ମୁଁ ଗୋଟେ ନର୍ମାଲ ଜିନିଷଟା କହୁଛି, ଯୋଉଥିରେ କି ଆମେ ସମସ୍ତେ ଦେଖିଛୁ ଯେ, ସରି ଇଣ୍ଟରପ୍ଟ କଲି, ଆମେ ସମସ୍ତେ ଦେଖିଛୁ ଯେ ଦିଟା ହିରୋ ଭିତରେ ଫାଇଟ୍ ହୁଏ ଗୋଟେ ହିରୋଇନକୁ ନେଇକି। ଏଠି ବହୁତ ଇଏ କହୁଛି ତୁ ନେଇଯା, ସିଏ କହୁଛି ଇଏ ନେଇଯା। ତ ଏମିତି ଗୋଟେ ବହୁତ ହି ବଢିଆ ଜିନିଷଟେ ଅଛି, ଆପଣ ସିନେମା ଆସିଲେ ଦେଖିବେ। ଆଉ ବାକି ସେ କଣ୍ଟିନ୍ୟୁ କରେ।
ଆଚ୍ଛା, ଏଇ ସ୍ବରାଜ ଭୂମିକାଙ୍କର ଚାଲିଥିଲା ଆଗରୁ, ଆମେ ଦେଖିଛୁ ଫିଲ୍ମ, କିନ୍ତୁ ତା ଭିତରେ ତମେ ପଶି ଆସିଲା।
ହଁ। ସେଇଟା ହିଁ ତ ଇଣ୍ଟରେଷ୍ଟିଂ ନା, ସେଇଟା ହିଁ ଆପଣଙ୍କୁ ଖୋଜିବାର ଅଛି ମୁଁ କ'ଣ କରୁଛି ବସିକିନା। ଏତେ ଭଲ ଚାଲିଥିଲା ତ ମୁଁ କାହିଁ ଆସିଲି? ତ କିଛି ତ ଟ୍ୱିଷ୍ଟ ଥିବ କିଛି।
ନାଇଁ, ସେଇଟା ଟିକେ ଟିକେ ଜଣେଇଲେ।
ନା ନା, ମୁଁ ଜଣେଇବିନି କିଛି, ସେଇଟା ଆପଣମାନେ।
ସ୍ବରାଜ ଟିକେ ହାଇଟ୍ ଥିଲେ ମିଶିଥିଲେ, କିନ୍ତୁ ଆପଣ ଆଉ ଟିକେ ହାଇଟ୍ ହେଇକି ପଳେଇ ଆସିଲେ।
ଆଚ୍ଛା, ସେଇଟା ଗଡ୍ ଗିଫ୍ଟେଡ୍ ଭାଇ, ସେଇଟା ମୁଁ କିଛି ସେଥିରେ ମୋର କିଛି ହାତ ନାହିଁ।
ଆମେ ଏଇଠି ସମସ୍ତେ ସମସ୍ତଙ୍କୁ ପୁରା ଭଲ ଭାବରେ ଚିହ୍ନିଛୁ, ବାସ୍ ସିନେମାରେ ଅଚିହ୍ନା ଚିହ୍ନା ରହିଛି ବାକି।
ଓକେ, କ'ଣ ହେଇଛି ଆଜି? ଏତେ ଏତେ ସାରା ଲୋକ ଆସିଲେ, ଆପଣଙ୍କର ସିନେମା ପ୍ରିମିୟର ହେଲା, କେମିତି ଲାଗୁଛି?
ମୁଁ ବହୁତ ଦିନ ପରେ ଖୁସି ଅଛି ସିନେମାର ରେସ୍ପନ୍ସକୁ ନେଇକି ଫର୍ଷ୍ଟ ଡେର। ଏବଂ ୟୁଜୁଆଲି ଅଫ୍ ସିଜନରେ ଯେତେବେଳେ ସିନେମା ମାନେ ଆକ୍ଚୁଆଲି ସିଜନ୍ ଆସୁଛି, ରଜ ଆସିବା ପୂର୍ବରୁ ଯେତେବେଳେ ପୂର୍ବ ସପ୍ତାହରେ ସିନେମା ରିଲିଜ୍ ହେଉଛି ଏବଂ ପ୍ରଥମ ଦିନରେ ଏତିକି ଲୋକ, ମୁଁ ଯେତେବେଳେ ଶୁଣୁଛି, ପଚାରୁଛି ଏବଂ ଟିକେଟ୍ସ କଟା ହେଇଛି ବହୁତ ଭଲ ଭାବରେ, ବହୁତ ଭଲ ଶୋ ସବୁ ଯାଇଛି। ଆଣ୍ଡ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଗୋଟେ ଏମିତି ଜେନେରେସନରେ ରହୁଛି ଯୋଉଠିକି ବିଶ୍ୱାସ କରନ୍ତି ଯେ ଭଲ ସିନେମା ହେଲେ ଆଗକୁ ଯାଇକି ହାଉସଫୁଲ୍ ହେବ, ମାନେ it's a good sign for me, ତେଣୁ ଆମ ସମସ୍ତଙ୍କ ପାଇଁ actually. So we are hopeful. ଆମେ ଚେଷ୍ଟା କରୁଛୁ, ପ୍ରଚେଷ୍ଟା କରୁଛୁ ଗୋଟେ ସୁନ୍ଦର ସିନେମା କରିବା ପାଇଁ। ରଜରେ ଯେମିତି ଦର୍ଶକଙ୍କୁ ଗୋଟେ ପର୍ବ ପାଇଁ ସିନେମା ଦରକାର, ସେମିତି ସିନେମାଟେ ତିଆରି କରିବା ପାଇଁ।
ସ୍ବରାଜ ଆଉ ଭୂମିକାଙ୍କ ଯୋଡ଼ି ଯେତେବେଳେ ଆସେ, ସମସ୍ତଙ୍କ ମନରେ ଟିକେ ଉତ୍କଣ୍ଠା ଆସେ। ଏଥିରେ ଆମେ କେତେ ଉତ୍କଣ୍ଠା ଦେଖିବୁ, କେତେ ରୋମାନ୍ସ ଦେଖିବୁ, କେତେ କମେଡି ଦେଖିବୁ?
ସବୁ କିଛି ଅଛି, ଆମେ ସବୁ କିଛିର ପୁରା ଖୋରାକ ଯୋଗେଇ ଦେଇଛୁ। ଏବଂ ଦି ଜଣଙ୍କ ଯୋଡ଼ି ସହ ତିନି ଜଣଙ୍କ ଯୋଡ଼ି ଆସିଛି ଏଥିରେ। ସିଏ ହେଉଛି ଶୁଭମ, ତାର ଡେବ୍ୟୁ ମୁଭି ଏବଂ ଫିଲ୍ମରେ ଯଦି ମୋର ରୋମାନ୍ସ ପାର୍ଟ ରହିଛି, ତାର ଆକ୍ସନ ପାର୍ଟ ରହିଛି। ତାର କେତେବେଳେ ରୋମାନ୍ସ ହେଉଛି, ମୋର କେତେବେଳେ ଆକ୍ସନ ରହୁଛି। ତେଣୁ ଗୋଟେ ବଢିଆ କମ୍ବିନେସନର ଫିଲ୍ମଟେ। ଆଣ୍ଡ ବର୍ତ୍ତମାନ ୟୁଥ୍ ଜେନେରେସନଙ୍କର ଯୋଉ ଷ୍ଟୋରି ଏବଂ ତା ସହିତ ଫ୍ୟାମିଲି କେମିତି ରିଲେଟେଡ୍, ଏସବୁ ଜିନିଷକୁ ଯତ୍ନରେ ରଖି ତାପସ ସାର୍ ସିନେମାଟି ତିଆରି କରିଛନ୍ତି। ପ୍ରେମା ସାର୍ ମ୍ୟୁଜିକ୍ କରିଛନ୍ତି, ଯୋଉଟାକି ଅଲରେଡି ସବୁ ଗୀତ ଟ୍ରେଣ୍ଡରେ ଚାଲିଛି। ସୋ ହୋପଫୁଲ୍ ଅଛି ଫିଲ୍ମ ଭଲ ଯିବ ବୋଲି।
ଶୁଭମକୁ କହୁଛି। ଶୁଭମ, ଫାର୍ଷ୍ଟ ଫିଲ୍ମ, ଏତେ ହାଇଟ୍ ତମର ହେଇଗଲାଣି, ଆଗକୁ ଏତେ ସାରା ଫିଲ୍ମ ଆସିବ, କେତେ ହାଇଟ୍ ତମେ ବନେଇବ?
ହାଇଟ୍ ତ ଏଇଠି ହିଁ ରହିଲା, ମୁଭି ଆସିଥାଉ ବଟ୍ ହାଇଟ୍ ଏଇଠି ଥାଉ।
ଓକେ, କେମିତି ରହିଛି ସିନେମାର ଜର୍ଣ୍ଣି?
ଜର୍ଣ୍ଣି ବହୁତ ହି ଭଲ ରହିଛି। ମୋତେ ମୁଁ ଭୂମିକା ସାଙ୍ଗେ ଆଗରୁ କାମ କରିଛି, ଭାଇଙ୍କ ସାଙ୍ଗେ ବି ଆଗରୁ କାମ କରିଛି, ସୋ ମୁଁ ଇନ୍ ରିଅଲ୍ ଲାଇଫ୍ ବି ଟିକେ ଚିହ୍ନା ଅଛି। So but to be honest, journey was very nice. Tapas sir, Swaraj ଭାଇ, ଭୂମିକା ମୋତେ ବହୁତ ହେଲ୍ପଫୁଲ୍, ବହୁତ ସପୋର୍ଟ କରିଛନ୍ତି ଥ୍ରୁ ଆଉଟ୍ ଦ ଜର୍ଣ୍ଣି। ମୋତେ କେବେ ବି ଏମିତି ଫିଲ୍ ହେବାକୁ ଦେଇନାହାନ୍ତି କି ଏଇଟା ମୋର ଫର୍ଷ୍ଟ ମୁଭି ବୋଲି। And the environment was so nice. ମୁଁ କେବେ ବି ନର୍ଭସ୍ ଫିଲ୍ କରିନି ସେଟ୍ରେ, କେବେ ବି। ସୋ ୟା।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଭିତରୁ ଭୂମିକାଙ୍କୁ କିଏ ବିବାହ କରୁଛନ୍ତି?
ସେଇଟା ତ ଆପଣମାନେ ମୁଭି ଦେଖିଲେ ହିଁ ଜାଣିବେ। ଏଇଠି ମୁଁ କହିଦେଲେ।
ଭୂମିକୁ କେହି ବିବାହ କରୁନାହାନ୍ତି, ଏଠି ଇତିକୁ ବିବାହ କରୁଛନ୍ତି।
ହଁ, ୟା।
ଭୂମି ଅବିବାହିତ ଅଛନ୍ତି।
ୟା, ଇତିକୁ ବାହା ହଉଛନ୍ତି, ବଟ୍ କାହାକୁ ବାହା ହଉଛନ୍ତି ସେଇଟା ଆପଣ ମୁଭି ଦେଖିଲେ ହିଁ ଜାଣିପାରିବେ।
ଆଚ୍ଛା, ଆମେ ଆଉ ଗୋଟେ ହିରୋଇନ ରଖିଦେଇଥାନ୍ତେ, ମାନେ ଏତେ ସଙ୍କଟ ପଡ଼ିଲା।
ଆସିଛନ୍ତି, ଆମର ମଧ୍ୟ ଆହୁରି ହିରୋଇନ ଆସିଛନ୍ତି।
ମାନେ ଫାଇଟିଂ ହଉନି ତ ଦି ଜଣ କେବଳ ଭୂମିକାଙ୍କ ପାଇଁ?
ଆସିବେ ନା ନା, ଆମେ ବହୁତ ଅହିଂସାବାଦୀ, ତ ଫାଇଟିଂ ନା, ଆମେ ଅଣ୍ଡରଷ୍ଟାଣ୍ଡିଂ ବହୁତ ଆମର।
ଆପଣ ମୁଁ ଗୋଟେ ନର୍ମାଲ ଜିନିଷଟା କହୁଛି, ଯୋଉଥିରେ କି ଆମେ ସମସ୍ତେ ଦେଖିଛୁ ଯେ, ସରି ଇଣ୍ଟରପ୍ଟ କଲି, ଆମେ ସମସ୍ତେ ଦେଖିଛୁ ଯେ ଦିଟା ହିରୋ ଭିତରେ ଫାଇଟ୍ ହୁଏ ଗୋଟେ ହିରୋଇନକୁ ନେଇକି। ଏଠି ବହୁତ ଇଏ କହୁଛି ତୁ ନେଇଯା, ସିଏ କହୁଛି ଇଏ ନେଇଯା। ତ ଏମିତି ଗୋଟେ ବହୁତ ହି ବଢିଆ ଜିନିଷଟେ ଅଛି, ଆପଣ ସିନେମା ଆସିଲେ ଦେଖିବେ। ଆଉ ବାକି ସେ କଣ୍ଟିନ୍ୟୁ କରେ।
ଆଚ୍ଛା, ଏଇ ସ୍ବରାଜ ଭୂମିକାଙ୍କର ଚାଲିଥିଲା ଆଗରୁ, ଆମେ ଦେଖିଛୁ ଫିଲ୍ମ, କିନ୍ତୁ ତା ଭିତରେ ତମେ ପଶି ଆସିଲା।
ହଁ। ସେଇଟା ହିଁ ତ ଇଣ୍ଟରେଷ୍ଟିଂ ନା, ସେଇଟା ହିଁ ଆପଣଙ୍କୁ ଖୋଜିବାର ଅଛି ମୁଁ କ'ଣ କରୁଛି ବସିକିନା। ଏତେ ଭଲ ଚାଲିଥିଲା ତ ମୁଁ କାହିଁ ଆସିଲି? ତ କିଛି ତ ଟ୍ୱିଷ୍ଟ ଥିବ କିଛି।
ନାଇଁ, ସେଇଟା ଟିକେ ଟିକେ ଜଣେଇଲେ।
ନା ନା, ମୁଁ ଜଣେଇବିନି କିଛି, ସେଇଟା ଆପଣମାନେ।
ସ୍ବରାଜ ଟିକେ ହାଇଟ୍ ଥିଲେ ମିଶିଥିଲେ, କିନ୍ତୁ ଆପଣ ଆଉ ଟିକେ ହାଇଟ୍ ହେଇକି ପଳେଇ ଆସିଲେ।
ଆଚ୍ଛା, ସେଇଟା ଗଡ୍ ଗିଫ୍ଟେଡ୍ ଭାଇ, ସେଇଟା ମୁଁ କିଛି ସେଥିରେ ମୋର କିଛି ହାତ ନାହିଁ। ଜେନେଟିକ୍ସ ମୋର ବହୁତ ଭଲ। ବହୁତ ବହୁତ ଧନ୍ୟବାଦ ଜଣାଉଛି ମୋ ପେରେଣ୍ଟସ୍ ମାନଙ୍କୁ।
ତିନି ଜଣଙ୍କ ଭିତରୁ ଡ୍ୟାନ୍ସରେ କିଏ ଭଲ, ଭୂମିକା ନା ତମେ ନା ସ୍ବରାଜ?
ସମସ୍ତେ ସମସ୍ତେ ଭଲ ଭାଇ। ତାଙ୍କ ଫର୍ମରେ ଭଲ, ମୁଁ ମୋ ଫର୍ମରେ ଭଲ, ଭୂମିକା ତାଙ୍କ ଫର୍ମରେ ଭଲ। We all are best.
ଦୁଇ ଦୁଇଟି ହିରୋ, ଭୂମିକାଙ୍କ ବେଷ୍ଟ ହିରୋ କିଏ, ଶୁଭମ ନା ସ୍ବରାଜ?
ସାର୍, ଆକ୍ଚୁଆଲି ମୁଁ ବହୁତ କନଫ୍ୟୁଜ୍ଡ ଅଛି। ମୁଁ ସିନେମାରେ ବି ବୋଧେ କନଫ୍ୟୁଜ୍ଡ ହିଁ ଅଛି ଆଉ ରିଅଲ୍ ଲାଇଫ୍ରେ ଏଇଟା କନଫ୍ୟୁଜନ୍ ତ ମୁଁ ବିଲକୁଲ କହିବିନି, ବଟ୍ because ଦୁଇ ଜଣଙ୍କ ସାଙ୍ଗେ ମୁଁ ସାଙ୍ଗରେ କାମ କରିଛି ଏଣ୍ଟାୟର ଫିଲ୍ମ ଜର୍ଣ୍ଣିରେ। ଆଣ୍ଡ ଯେମିତି ଶୁଭମ, ସ୍ବରାଜ ଟିକେ ସମୟ ପୂର୍ବରୁ କହିଲେ କି ତିନି ଜଣଙ୍କର ଯେଉଁ କମ୍ବିନେସନ୍ ଏବଂ ବଣ୍ଡ ରହିଛି, ଯେଉଁଟା ଅଫ୍ ସ୍କ୍ରିନ୍ରେ ସେଟା ଆକ୍ଚୁଆଲି ଅନ୍ ସ୍କ୍ରିନ୍ ଜଣାପଡ଼ୁଛି, because ଏଣ୍ଟାୟର ସୁଟିଂରେ ଆମେ ସେତିକି ମଜାମସ୍ତିରେ କରିଥିଲୁ, କେବେ ସେ ଟେନସନ୍ରେ କରିନୁ କି କ'ଣ ହେବ କ'ଣ ନାହିଁ। ବହୁତ ଆର୍ଟିଷ୍ଟମାନଙ୍କ ସେମିତି ଥାଏ, ଟିକେ ଇଗୋ ମେଣ୍ଟେନ୍ କରିବା, ଟିକେ ତାଙ୍କ ଅଲଗା ଅଲଗା ରହିବା, ବଟ୍ ଆମେ ସେମ୍ ଗାଡ଼ିରେ ବସୁ, ଖାଉ ପିଉ ଆଣ୍ଡ ବହୁତ ମଜା କରୁଛୁ, ଯେଉଁଟାକି ଓଭରାଲି ଅନ୍ ସ୍କ୍ରିନ୍ ଜଣାପଡ଼ୁଛି ଏବଂ ଦର୍ଶକମାନଙ୍କର ଯେତେବେଳେ ଚିୟରିଂ ଶୁଣିବାକୁ ମିଳୁଛି, ମାନେ ସେମାନେ ହ୍ୱିସିଲ୍ ମାରୁଛନ୍ତି, ଏନ୍ଜୟ କରୁଛନ୍ତି ହଲ୍ରେ, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଏଇ ଦୁଇ ଜଣଙ୍କ ଭିତରୁ କିଏ ମିକ୍ସିଂ ଆଉ କିଏ ଟିକେ ମାନେ ରଫ୍ ଟଫ୍ ଥାନ୍ତି?
ସ୍ବରାଜ ତ ବହୁତ ହି ମିକ୍ସିଂ, ମାନେ ସିଏ ଆମକୁ ଏଣ୍ଟରଟେନ୍ କରନ୍ତି। ଟୁ ବି ଅନେଷ୍ଟ, ଆମେ ଯେତେବେଳେ ଶୁଭମ ମୁଁ ମାନେ ନିଦ ଲାଗେ ହୋଲ୍ ନାଇଟ୍ ସୁଟିଂରେ, ଆମେ ତ ଢୋଳେଇ ହେଉଥାଉ, କେଉଁଠି ଗୋଟେ ପଡ଼ିଥାଉ, ସ୍ବରାଜ ହିଁ ଆସିକି ଆମ ସମସ୍ତଙ୍କୁ ପୁରା ଏନର୍ଜାଇଜ୍ କରନ୍ତି।
ଶୁଭମ ଟିକେ କ୍ଲୋଜ୍।
And Shubham is very shy, ବହୁତ ସାଏ, ବଟ୍ ସିଏ କଥା କହିଲେ ମାନେ ଆମେ ବହୁତ ପେସେନ୍ସଫୁଲି ଶୁଣୁ, because he's like very shy, very ମାନେ ବହୁତ ଆଗରୁ ବି ବହୁତ ଇଣ୍ଟ୍ରୋଭର୍ଟ ଥିଲେ, ଏବେ ଆମ ସାଙ୍ଗେ ମିଶିକି ଲାଇକ୍ I think ସେ ଆମ ସାଙ୍ଗେ ସେତିକି କ୍ଲୋଜ୍ ହେଇପାରିଛନ୍ତି କି he shares his secret stories with us also. ତ ସେଇଥିପାଇଁ ଦୁଇ ଜଣଙ୍କ ସାଙ୍ଗେ ବହୁତ ବଢ଼ିଆ ବଣ୍ଡିଂ, ଅଲ୍ ଗୁଡ୍।
ଆଚ୍ଛା ଶୁଭମ, ତମେ ଟିକେ ଲାଜ।
ଥିଲି,
ଏବେ ନାହିଁ,
ଅବିକା ଅଲମୋଷ୍ଟ 90% ପଳେଇଲାଣି because ଭାଇ ବହୁତ ହେଲ୍ପ କରିଛନ୍ତି ଏଇ ମ୍ୟାଟରରେ ମୋତେ।
ମାନେ ମୁଁ ଏଥିରେ କ'ଣ କରିଛି ହେଲ୍ପ?
ଏକ୍ସପିରିଏନ୍ସଡ ନା।
ମୁଁ ଏକ୍ସପିରିଏନ୍ସ ଆକ୍ଚୁଆଲି, ମୁଁ ବି ଚୁପଚାପ ଥିଲି ଆଗରୁ। ଏମିତି ସବୁ ଏଇ ଭୂମିକାଙ୍କ ସାଙ୍ଗରେ ମିଶି ମିଶି
ହଁ, ତ ଭାଇ ମୋତେ କୁହନ୍ତି କି
ଓ ରିଅଲି?
ମୁଁ କଥା କହିବା ଶିଖିଲି।
ତ ଅବିକା ମୋ 2 ଜଣ ହେଲ୍ପ କରିଛନ୍ତି,
ହଁ।
ଆଚ୍ଛା, ତାମାନେ ଦୁଇ ଜଣଙ୍କୁ ଭୂମିକା ମାନେ ଚାଲାକ କରିଦେଲେ।
ମୁଁ କିନ୍ତୁ ତାଙ୍କୁ ବହୁତ ଆଇଡିଆସ୍ ବି ଦେଇଛି ଡେଣ୍ଟାଲ ବିଷୟରେ, ଦାନ୍ତ ବିଷୟରେ ବହୁତ ଆଇଡିଆ ଦେଲି ତମେ ଦୁଇ ଜଣଙ୍କୁ।
ଚାଲାକ କରିଦେଲେ। ହଁ, ମୁଁ ସେଇଟା ମୁଁ ବହୁତ ଭଲସେ ଶୁଣେ।
ମତେ ଆକ୍ଚୁଆଲି ଶୁଭମ ବହୁତ ଭଲସେ ଶୁଣନ୍ତି ଆଉ ସ୍ବରାଜ ସବୁବେଳେ ଇଗ୍ନୋର କରନ୍ତି।
ଆଚ୍ଛା, ଏଇ ସ୍ବରାଜଙ୍କ ଦାନ୍ତ ପାଇଁ କ'ଣ ଟ୍ରିଟମେଣ୍ଟ ଦେଲେ ଆପଣ?
ସେ ମନା କଲେ ପା କରିବେନି, ତେଣୁ ପେସେଣ୍ଟ ଯେପର୍ଯ୍ୟନ୍ତ
ଭାଇଙ୍କ ଲକି।
ଆକ୍ଚୁଆଲି ମୋ ଦାନ୍ତଟା ଆକ୍ଚୁଆଲି ମୋ ପାଇଁ ଲକି, ଆଉ ବହୁତ ଝିଅ ମୋତେ ବହୁତ ଭଲ ପାଆନ୍ତି ଏଇ ଦାନ୍ତ ପାଇଁ।
ହଁ,
ଆଉ ଯଦି ଦାନ୍ତଟା ବାହାର କରିଦେବେ, ତାହେଲେ ହୁଏତ ମୋ ଫ୍ୟାନ୍ ଗର୍ଲ ଅଛନ୍ତି, ସେମାନେ ଅସୁବିଧା ହେଇଯିବ।
ତାହେଲେ ସ୍ବରାଜଙ୍କ ଗର୍ଲଫ୍ରେଣ୍ଡ କିଏ, ଭୂମିକା ନା?
ଗର୍ଲଫ୍ରେଣ୍ଡ ନୁହେଁ, ଗର୍ଲ ଫ୍ରେଣ୍ଡସ୍ କହିଲି।
ନାଇଁ ନାଇଁ।
ତାଙ୍କର କେହି ଗର୍ଲଫ୍ରେଣ୍ଡ ନାହାନ୍ତି, ସେ ଡାଇରେକ୍ଟ ବାହା ହେବେ। ତେଣୁ ଯୋଉ ଝିଅମାନେ ଚାହୁଁଛନ୍ତି ପ୍ରସ୍ତାବ ଦେବା ପାଇଁ, ସେମାନେ ତାଙ୍କ ଆଇଡି ଏବଂ ପୁରା ଏଣ୍ଟାୟାର ବାୟୋ ପଠେଇ ପାରିବେ, ବଟ୍ ଓଡ଼ିଆ ହେଇଥିବା ଦରକାର।
ଭୂମିକାକୁ ପଠେଇଦେବେ ଇନଷ୍ଟାଗ୍ରାମରେ।
ମୁଁ ଏତେ ଦାୟିତ୍ୱ ନେଇପାରିବିନି।
ସ୍ବରାଜ ମ୍ୟାରେଜ କରିବେ, ଭୂମିକା ସିଲେକ୍ସନ କରିବେ।
ହଁ,
ମୁଁ କାହିଁ କରିବି?
Wow, nice one.
No, not at all. ମୋର ବହୁତ କାମ ଅଛି। ଆପଣ ତାଙ୍କୁ ଡିରେକ୍ଟଲି ଇନଷ୍ଟାଗ୍ରାମରେ ମେସେଜ କରିପାରିବେ।
ଆଚ୍ଛା, ଏଇ ଡେଣ୍ଟାଲ ଉପରେ ଶୁଭମକୁ କ'ଣ?
ନାଇଁ, ଶୁଭମ ସାଙ୍ଗରେ ମୁଁ ଫଟୋସ୍ ଦେଖାଏ କି ଆଜି ଆମର କେସେସ୍ ଏମିତି ଏମିତି ଆସିଥିଲା, ଯେଉଁଟା ଶୁଭମ ବହୁତ ମାଇନ୍ୟୁଟଲି ଚେକ୍ କରନ୍ତି, ଦେଖନ୍ତି, ବଟ୍ ସ୍ବରାଜ ସେଗୁଡ଼ାକ ଦେଖିକି କୁହନ୍ତି ମୁଁ ଆଜି ଖାଇପାରିବିନି, ଖାତ।
ଏଇ ରିସେଣ୍ଟଲି ହିଁ ଗୋଟେ ପେସେଣ୍ଟ ଆସିଥିଲା ଯେ ମିଛ କହୁଥିଲା କି ମୁଁ ଗୁଟଖା ଖାଇନି, ସ୍ମୋକିଂ କରେନି, ବଟ୍ ଭୂମିକା ପୁରା ଫଟୋରେ ଲିଟରାଲି ପ୍ରୁଫ୍ ଦେଖେଇଲା କି ଦେଖ ତାର pores, it was clearly visible, ମିଛୁଆଟା।
ଓକେ, ଭୂମିକା, ଏଇ ଫିଲ୍ମର ଗୋଟେ ଗୀତ ଆପଣଙ୍କ ଦୁଇ ପଦ।
ମୁଁ ବିଲକୁଲ ଭଲ ଗାଇନି। ସ୍ବରାଜ ବହୁତ ଭଲ ଗୀତ ଗାଇଛନ୍ତି ସିନେମାରେ, ସେ ଗୋଟେ ମ୍ୟୁଜିସିଆନ୍ ହେଇଛନ୍ତି ଫିଲ୍ମରେ, ନିଜେ ଗାଇଛନ୍ତି ଗୀତ ମଧ୍ୟ, ଯୋଉଟା ଆପଣ ଦେଶୀ ବଜା ଗୀତ ବି ଶୁଣିଥିବେ। ବାସ୍ ଏତିକି କହିବି, ପ୍ରେମାନନ୍ଦ ସାର୍ଙ୍କ ମ୍ୟୁଜିକାଲ ଚାରିଟି ଗୀତ ହେଇଛି। ଗୀତକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି ଦର୍ଶକମାନେ, ଯୋଉଥିପାଇଁ କୁହନ୍ତି କି ମ୍ୟୁଜିକାଲି ସମଟାଇମ୍ସ ହିଟ୍ ହେଲେ ସିନେମା ଅଟୋମେଟିକ୍ ଲୋକମାନେ ଆସନ୍ତି ଦେଖିବା ପାଇଁ। ବହୁତ ମାତ୍ରାରେ ୟୁଟ୍ୟୁବରେ ଦେଖନ୍ତୁ, ବହୁତ ସାରା ରିଲ୍ସ କରୁଛନ୍ତି, ବହୁତ ଜାଗାରେ ସେଇଟା ଟ୍ରେଣ୍ଡିଂ ହେଉଛି। So very happy for that.
Okay, ସ୍ବରାଜ, ଗୀତ ଟିକେ ଆମେ ଶୁଣିବା।
କୋଉଠୁ ପ୍ଲେ କରିଦେବି ଆପଣ?
ଆମରି ମୁଭିର ଗୀତ ଭାଇ, କୋଉ ଗୀତ ତମେ
ମୁଁ
ସେଠୁ ପ୍ଲେ କରିବେ।
ଗାଇବ ଭାଇ?
ଆକ୍ଚୁଆଲି ବହୁତ କଷ୍ଟରେ ମାନେ ଗାଇଛି ସେଠି। ପ୍ରେମା ସାର୍ ମୋ ଷ୍ଟ୍ରଗଲ୍ ଜାଣିଛନ୍ତି, ଯେଉଁ ପାଇଁକି ଷ୍ଟୁଡ଼ିଓ ଭର୍ସନ୍ ଯେତେବେଳେ ବାହାରିବାର ଥିଲା ମନା କରିଦେଇଥିଲେ, ଆଜ୍ଞା ପ୍ଲିଜ୍ ବାହାର କରିବେନି। ତେଣୁ ବହୁତ କଷ୍ଟ ମଷ୍ଟେ ଗାଇ ଦେଇଛି। ଏଠି ଗାଇପାରିବିନି, କ୍ଷମା ମାଗୁଛି। ହଲ୍କୁ ନିଶ୍ଚିତ ଭାବରେ ଆସନ୍ତୁ, ବଢ଼ିଆ କି ଗାଇକି ଶୁଣେଇଦେବି। Thank you.
ଆଚ୍ଛା, ଏଇ ଗୀତଟି ତାହେଲେ ଗାଇଛନ୍ତି, କିଏ ଗାଇଛନ୍ତି?
ଆଶୁତୋଷ ଭାଇ ଏବଂ ମୁଁ ଗାଇଛୁ।
ଆଚ୍ଛା, ଭୂମିକା ଯେତେବେଳେ ଦାନ୍ତ ଟ୍ରିଟମେଣ୍ଟ ପାଇଁ କହିଲେ, ଆକ୍ଚୁଆଲି ତମର କିଏ ଡାକ୍ତରାଣୀ ପସନ୍ଦ ହେଲେନି ନା ଦାନ୍ତ ବେଶୀ ପସନ୍ଦ?
ବୁଝିପାରିଲେନି?
ମାନେ ଭୂମିକା ଯୋଉ ଦାନ୍ତ ପାଇଁ ଟ୍ରିଟମେଣ୍ଟ କରିବାକୁ କହିଲେ, ଡାକ୍ତରାଣୀ ଟିକେ ପସନ୍ଦ ହେଲେ, ସେ ତାଙ୍କ ଆଡୁ କହିଲେ ଟ୍ରିଟମେଣ୍ଟ ପାଇଁ।
I am not interested in both. ନା, ସିଏ ଆକ୍ଚୁଆଲି ସିଏ ବହୁତ ପାଠ ପଢ଼ୁଛନ୍ତି, ତେଣୁ ତାଙ୍କର ସେଥିରେ ନଲେଜ ଅଛି। କିନ୍ତୁ ମୁଁ ସେଇଟା ତ ପଢ଼ିନି ନା, ତେଣୁ ମୁଁ ଖାଲି ଯାହା ଚେକଅପ୍ କରିବାର ଥିବ, ଯେତେବେଳେ ଯାହା ଅସୁବିଧା ହେବ ଯିବି।
ଓକେ, ଦର୍ଶକ କଣ କହିବେ ସେଟା?
Thank you. ନିଶ୍ଚିତ କହିବି, ନିଶ୍ଚିତ ଆସନ୍ତୁ, ସିନେମା ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ।
Thank you.